କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ନଜରକୁ ଆସିଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଦୀର୍ଘ ଦିନରୁ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ନୂତନ ଶବ ବ୍ୟବଚ୍ଛେଦ ଗୃହ ଏବଂ ଶୀତତାପ ନିୟନ୍ତ୍ରିତ ଶବଗୃହକୁ ଲୋକାର୍ପିତ କରିଛନ୍ତି ଜିଲ୍ଲାପାଳ। ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଶୀଘ୍ର ସମାଧାନ କରି ମେଡିକାଲ କଲେଜରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମେଡିକାଲ କଲେଜର ଅବ୍ୟବସ୍ଥା ସାଙ୍ଗକୁ ଭିତ୍ତିଭୂମି ଥାଇ ମଧ୍ୟ ରୋଗୀଙ୍କ ସେବାରେ ଆସୁନଥିବା ନେଇ ଜୁନ୍ 1 ତାରିଖ ଦିନ କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ପ୍ରଶାସନର ତତ୍ପରତା ଦେଖାଇ ମେଡିକାଲ କଲେଜ ପରିସରରେ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ନୂତନ ଶବ ବ୍ୟବଚ୍ଛେଦ ଗୃହକୁ ଲୋକାର୍ପିତ କରାଯାଇଥିଲା।
ପେସେଣ୍ଟମାନଙ୍କ ପାଇଁ ଗୋଟେ ଡିଜିଟାଲ କ୍ୟୁ ସିଷ୍ଟମ୍ ଆଜି ଇନଅଗ୍ରେଟ୍ କରିଛୁ, ଯେଉଁଥିରେ କି ଡିଜିଟାଲ ଟୋକନ୍ ସବୁ OPD patients ପାଇବେ ଏବଂ ତାଙ୍କ OPD ଡିପାର୍ଟମେଣ୍ଟରେ ଯାଇକରି ଟୋକନ୍ ହିସାବରେ ସେମାନେ ତାଙ୍କର ନମ୍ବର ଆସିବ। ତାଙ୍କ ନମ୍ବର ଇଲେକ୍ଟ୍ରୋନିକ୍ ଡିସପ୍ଲେ ଟିଭିରେ ଡିସପ୍ଲେ ହେବ। ହସ୍ପିଟାଲରେ ଗୋଟେ ଡେଡ୍ ବଡି ରୁମ୍ ମର୍ଚୁରୀ ବି ଇନଅଗ୍ରେଟ୍ କରିଛୁ। ସେଥିରେ ଅତ୍ୟାଧୁନିକ ମସିନ୍ ଜରିଆରେ ଡେଡ୍ ବଡିକୁ ରଖିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି।